ଶିକ୍ଷାବିତ୍ଙ୍କ ପ୍ରଶ୍ନ, ଅକ୍ଷର କାହାକୁ କୁହନ୍ତି? ପ୍ରଥମେ ସଂଖ୍ୟା ନା ପ୍ରଥମେ ଅକ୍ଷର? ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ କଂସ ମହାରାଜ। ମିଶାଣରେ ବି ଝୁଣ୍ଟି ପଡ଼ିଲେ ବିଇଓ ମହୋଦୟ।
ଅକ୍ଷର କାହାକୁ କହନ୍ତି?
ଆମର ପୃଥିବୀରେ ବିଭିନ୍ନ ପ୍ରକାର ଭାଷା ରହିଛି, ସେମିତି ଓଡ଼ିଆ ଭାଷା, ଇଂରାଜୀ ଭାଷା।
ସେଇ ଅକ୍ଷରକୁ କଣ କୁହାଯାଏ?
ସେଇ ଅକ୍ଷର ହେଲା ଆମର ଯୋଉଟା ହେଉଛି ଲିପି, ଲିପିରୁ ଅକ୍ଷର ସୃଷ୍ଟି ହେଲା।
ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପାଠ ପଢାଇଲେ କଂସ ମହାରାଜ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଧନୁଯାତ୍ରାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ସୁବଳୟାରେ ପ୍ରଥମ କରି ଆୟୋଜିତ ଧନୁଯାତ୍ରାରେ ପ୍ରତ୍ୟେକ ଦିନ ବିଭିନ୍ନ ଅତିଥିମାନେ ନିମନ୍ତ୍ରିତ ହୋଇ ଆସୁଥିବା ବେଳେ ଗତକାଲି କଂସ ମହାରାଜଙ୍କ ରଙ୍ଗସଭାରେ ଅତିଥି ହୋଇ ଆସିଥିଲେ ବୀରମହାରାଜପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର। ମହାରାଜ କଂସ ରଙ୍ଗସଭାରେ ଅତିଥିଙ୍କୁ ସ୍ୱାଗତ ସହ ପ୍ରଶ୍ନ ବାଣରେ ଘାଇଲା କରିଥିଲେ। ଶିକ୍ଷା ଅଧିକାରୀଙ୍କୁ ମହାରାଜ କଂସଙ୍କ ପ୍ରଥମ ପ୍ରଶ୍ନ ଥିଲା, ଅକ୍ଷର କାହାକୁ କୁହାଯାଏ? ପ୍ରଥମେ ଅକ୍ଷର ନା ସଂଖ୍ୟା? ତାପରେ ପରେ ଏକ ସଂଖ୍ୟାର ମିଶାଣ ଭଳି ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିଥିଲେ। ହେଲେ ମହାରାଜଙ୍କ ପ୍ରଶ୍ନର ସଠିକ ଉତ୍ତର ଦେଇପାରିନଥିଲେ ଶିକ୍ଷା ଅଧିକାରୀ।
12,212 ଟଙ୍କା ମିଶାଇଲେ କେତେ ଟଙ୍କା ହେବ? 12,212 ଟଙ୍କା ମିଶାଇଲେ କେତେ ଟଙ୍କା ହେବ?
12,212 ଟଙ୍କା।
12,212 ଟଙ୍କାକୁ 12,212 ଟଙ୍କାକୁ ମିଶାଇଲେ କେତେ ହେବ ଯୁଗ ବୋଲ?
12,000।
ଏନ୍ତା ହିସାବ କିତାବ ହଉଛି।
ନାଇଁ ନାଇଁ, ଟିକେ।
କାଣା ଟିକେ ଟାକି ଯିମି ମୁଇଁ। 12,212 ଟଙ୍କାକୁ ମିଶାଇଲେ ହେବ 13,212 ଟଙ୍କା।
ସେତିକି ହେବ, ସେତିକି ହେବ।
ଏପରିକି କଂସ ମହାରାଜ ବିଇଓଙ୍କୁ କିଛି ମିଶାଣ ପଚାରିଥିବା ବେଳେ ଏ ପ୍ରଶ୍ନରେ ମଧ୍ୟ ଝୁଣ୍ଟି ପଡ଼ିଥିଲେ ବିଇଓ ମହୋଦୟ। ତତ୍କ୍ଷଣାତ୍ ତାହାର ଉତ୍ତର ଦେଇଥିଲେ କଂସ ମହାରାଜ। ଏହା ଦେଖି ସଭାରେ ଉପସ୍ଥିତ ଦର୍ଶକଙ୍କ ମଧ୍ୟରେ ବେଶ୍ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।